ବନ୍ଧୁମାନେ, ଆପଣମାନେ ଆପଣଙ୍କ ଜୀବନରେ ଅନେକ କିଛି ଭୟାନକ ଘଟଣା ଶୁଣିଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଯେଉଁ ଭୟାନକ ଘଟଣାଟି କହିବାକୁ ଯାଉଛି, ତାହା ଆପଣମାନଙ୍କୁ ନିଶ୍ଚିତ ରୂପେ ଭୟଭୀତ କରିବ। ଏ ଘଟଣାଟି ଘଟିଥିଲା ଆଜିକୁ ପ୍ରାୟ 5 ବର୍ଷ ତଳେ। ଦିନ ପ୍ରାୟ 11ଟା ହେବ। କଟକର ଜଣେ ଜଣାଶୁଣା ଟ୍ରକ୍ ଡ୍ରାଇଭର, ତା ନାଁ ଥିଲା ଶରତ ବେହେରା। ସେଦିନ ସେ ଟ୍ରକ୍କୁ ଏନ୍ଏଚ୍ ରାସ୍ତା ଉପରେ ପୁରା ସ୍ପିଡ୍ରେ ଆଗକୁ ନେଉଥାଏ, ଯେହେତୁ ତାକୁ ଟ୍ରକ୍ରେ ମାଲ ଓଡ଼ିଶାରୁ ଛତିଶଗଡ଼ ପହଞ୍ଚାଇବାର ଥିଲା। ଏପଟେ ହେଲ୍ପର ବି ଛୁଟିରେ ଥିବାରୁ ନିଜେ ଜିନିଷକୁ ଅନଲୋଡ଼ ଆଉ ଲୋଡ଼ କରିବାକୁ ପଡ଼ୁଥିଲା। କିନ୍ତୁ କ'ଣ ବା କରିପାରିବ? କ୍ଳାନ୍ତ ଅନୁଭବ କରୁଥିଲେ ମଧ୍ୟ ମାଲିକର ପ୍ରେସର ଯୋଗୁଁ ବାଧ୍ୟ ହୋଇ ଗାଡ଼ି ଚଲାଇବାକୁ ପଡ଼ୁଥିଲା। ଗାଡ଼ି ପୁରା ସ୍ପିଡ୍ରେ ଆଗକୁ ଚାଲୁଥିଲା। ଦିନ 2ଟା ବେଳକୁ ଗାଡ଼ିକୁ ଏକ ଢାବା ସାମ୍ନାରେ ରଖି ମିଲ୍ ଖାଇ ଟିକେ ରେଷ୍ଟ ନେଇଥିଲା ଆଉ ତାପରେ ପୁଣି ଯିବା ପାଇଁ ପ୍ରସ୍ତୁତ ହୋଇଥିଲା। କିନ୍ତୁ ଏଥର ତାକୁ ଟିକେ ଆରାମ ଲାଗୁଥିଲା। ପ୍ରାୟ ସନ୍ଧ୍ୟା ବେଳକୁ ଗାଡ଼ି ଝାରସୁଗୁଡ଼ା ପହଞ୍ଚି ସାରିଥିଲା। ସେଠାରେ ଜିନିଷ ଅନଲୋଡ଼ କରିବାକୁ ହେବ। ଶରତ ଆଉ ଡେରି ନକରି ଜିନିଷ ଅନଲୋଡ଼ କରି ପୁଣି ଛତିଶଗଡ଼ ଆଡ଼କୁ ଯିବାକୁ ପ୍ରସ୍ତୁତ ହେଲା। ଏନ୍ଏଚ୍ ରାସ୍ତାରେ ଗାଡ଼ିର ସ୍ପିଡ୍ ବଢ଼ିବା ସାଙ୍ଗକୁ ଅନ୍ଧାର ବି ବଢ଼ି ଚାଲିଥାଏ। କିଛି ଘଣ୍ଟା ପରେ ରାତି ବଢ଼ିବା ସାଙ୍ଗକୁ ଗହଳିଆ ରାସ୍ତା ବି ଫାଙ୍କା ହେବାକୁ ଲାଗିଲା। କେବଳ ମାଲବାହୀ ଟ୍ରକ୍ ଗୁଡ଼ିକ ଛାଡ଼ିଦେଲେ ରାସ୍ତାରେ ଅନ୍ୟ ଗାଡ଼ି ଦେଖାଯାଉନଥିଲା। ଫାଙ୍କା ରାସ୍ତାରେ ଟ୍ରକ୍ ସବୁ ଏତେ ଜୋରରେ ଯାଉଥିଲେ, ସତେ ଯେପରି ଲାଗୁଥିଲା ପବନରେ ଉଡ଼ୁଛନ୍ତି। ରାତି ପାଖାପାଖି 2ଟା ହେବ। ରାସ୍ତାରେ ଧୀରେ ଧୀରେ ଟ୍ରକ୍ ବି କମ୍ ଦେଖାଯାଉଥିଲା। ଜହ୍ନ ଆଲୁଅରେ ଚାରିଆଡ଼େ ସ୍ପଷ୍ଟ ଜଣାପଡ଼ୁଥିଲା। ଆଖପାଖରେ ଜନବସତିର କୌଣସି ଚିହ୍ନବର୍ଣ୍ଣ ନଥିଲା। ଦୁଇପଟେ ଖାଲି ଟାଙ୍ଗରା ଭୂଇଁ। କିନ୍ତୁ ହଠାତ୍ ଶରତ ଦେଖିଲା, ରାସ୍ତା ମଝିରେ 4-5 ଜଣ ଲୋକ ଠିଆ ହୋଇଛନ୍ତି। ଦେଖିବାକୁ ଶ୍ରମିକ ପରି ଲାଗୁଥିଲେ। ବୋଧେ କୋଉଠି ରାସ୍ତା କାମ ହେଉଥିବ। ଶରତ ଗାଡ଼ିକୁ ସେମାନଙ୍କ ପାଖକୁ ନେବା ପରେ ମଧ୍ୟ ସେମାନେ ରାସ୍ତାରୁ ଉଠୁନଥିଲେ। ବାରମ୍ବାର ହର୍ଣ୍ଣକୁ ବଜାଇଲା ପରେ ମଧ୍ୟ ରାସ୍ତାରୁ ଉଠୁନଥିବାରୁ ଶରତ ବାଧ୍ୟ ହୋଇ ବ୍ରେକ୍ ଦେଇଥିଲା। ଗାଡ଼ିର ସ୍ପିଡ୍ରେ ଥିବାରୁ ଗାଡ଼ିଟି ବ୍ରେକ୍ ଦେବା ପରେ ମଧ୍ୟ ଚକ ଘଷି ହୋଇଯାଇ ସେମାନଙ୍କ ପାଖରେ ରହିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଥିଲା କି ଟ୍ରକ୍ ଭିତରେ ଥାଇ ଶରତ ଯେତେ ଜୋରରେ ହର୍ଣ୍ଣ ବଜାଇଲେ ମଧ୍ୟ ସେମାନେ ରାସ୍ତାରୁ ଉଠୁନଥିଲେ। ଶରତ ଝରକା ପଟେ ପାଟି କରି କହିଲା, "ଆରେ ଭାଇମାନେ, ସେଠି କ'ଣ କରୁଛ? ତମ କାନକୁ କ'ଣ ଶୁଭୁନି? ମୁଁ ବାରମ୍ବାର ଗାଡ଼ି ହର୍ଣ୍ଣ ମାରୁଛି, ତଥାପି ତମେମାନେ ରାସ୍ତାରୁ ଉଠୁନ।" କିନ୍ତୁ ସେମାନେ ସେମିତି ଆଗକୁ ମୁହଁ କରି ଠିଆ ହୋଇଥାନ୍ତି, ପଛକୁ ମଧ୍ୟ ଚାହୁଁନଥିଲେ। ତେଣୁ ବାଧ୍ୟ ହୋଇ ଶରତ ଟ୍ରକ୍ରୁ ଓହ୍ଲାଇ ସେମାନଙ୍କ ପାଖକୁ ଗଲା। ଶରତ ସେମାନଙ୍କ ପାଖକୁ ଯାଇ ଯାହା ଦେଖିଲା, ତା ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ସେ ଲୋକମାନଙ୍କର ମୁହଁ ସବୁ ଖଣ୍ଡିଆ ଖାପରା ହୋଇ ରକ୍ତ ବାହାରୁଥିଲା। ସେମାନଙ୍କୁ ଚାହିଁ ବି ହେଉନଥିଲା। ରାସ୍ତାରେ ସେମାନଙ୍କ ପାଦ ଲାଗିନଥିଲା। ରାସ୍ତାର କିଛି ଉଚ୍ଚତାରେ ଠିଆ ହୋଇଥିଲେ ସେମାନେ, ସତେ ଯେମିତି ସେମାନଙ୍କର କୌଣସି ଓଜନ ନାହିଁ। ଶରତ ମଧ୍ୟ ଜାଣିସାରିଥିଲା, ଏମାନେ କୌଣସି ମଣିଷ ନୁହେଁ, ବରଂ ଅଶରୀର ସବୁ। ଶରତ ଆଉ କିଛି ଉପାୟ ନ ପାଇ ସେମାନଙ୍କ ଆଗରେ ନିଜ ଜୀବନ ପାଇଁ ଭିକ୍ଷା ମାଗିଥିଲା। କାନ୍ଦି କାନ୍ଦି ବିକଳ ହୋଇ ତାର କିଛି ଭୁଲ ନାହିଁ, ଭୁଲ ନାହିଁ ବୋଲି ବାରମ୍ବାର କହୁଥିଲା। ସେମାନେ ମଧ୍ୟ ଏକା ସ୍ୱରରେ କହିଥିଲେ,
ତୋର କିଛି ଭୁଲ ନାହିଁ।
ଏତିକି କହି ସମସ୍ତେ କୁଆଡ଼େ ଉଭେଇ ଯାଇଥିଲେ। ଶରତକୁ ଏହା ଏକ ଦୁଃସ୍ୱପ୍ନ ପରି ଲାଗୁଥିଲା। ଚାରିଆଡ଼େ ଚାହିଁଲା, କିନ୍ତୁ କେହି କୁଆଡ଼େ ନଥିଲେ। ଶରତ ଆଉ ଡେରି ନକରି ସଙ୍ଗେ ସଙ୍ଗେ ଟ୍ରକ୍ ଭିତରକୁ ଯାଇଥିଲା ଆଉ ଗାଡ଼ିଟିକୁ ଆଗକୁ ଜୋରରେ ନେଇ ଚାଲିଥିଲା। ଏମିତି ଗାଡ଼ିଟିକୁ ଆଗକୁ ନେବା ପରେ ଶରତର ମନେ ପଡ଼ିଯାଇଥିଲା 3 ବର୍ଷ ତଳେ ଘଟିଥିବା ତା ସହିତ ସେ ଘଟଣା। 3 ବର୍ଷ ତଳେ ଠିକ୍ ଏଇ ରାସ୍ତାରେ ଟ୍ରକ୍ ନେଲାବେଳେ ରାସ୍ତା ମରାମତି କାମ ଚାଲିଥିଲା। ଗାଡ଼ି ସ୍ପିଡ୍ ଥିବାରୁ ରାସ୍ତାରେ ଠିଆ ହୋଇଥିବା ଏହି ଶ୍ରମିକମାନଙ୍କ ଆଡ଼କୁ ଗାଡ଼ି ଯାଉଥିବା ସମୟରେ ଶରତ ବ୍ରେକ୍ ଦେଇଥିଲା। କିନ୍ତୁ ସେଦିନ ଦୁର୍ଭାଗ୍ୟବଶତଃ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଥିବାରୁ ଏହି ଶ୍ରମିକମାନଙ୍କ ଉପରେ ଗାଡ଼ି ମାଡ଼ି ଯାଇଥିଲା ଆଉ ସଙ୍ଗେ ସଙ୍ଗେ ସେମାନଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ଏ ଘଟଣା ପରେ ଶରତ ଫେରାର ହୋଇଯାଇଥିଲା। ତାର ନିଜର କିଛି ଦୋଷ ନଥିଲେ ମଧ୍ୟ ଅପରାଧୀ ପରି କିଛି ଦିନ ଲୁଚି ରହିଥିଲା। ଟ୍ରକ୍ ମାଲିକ ଏ ଘଟଣାକୁ ଟଙ୍କା ଆଉ ପଲିଟିକାଲ ପ୍ରେସରରେ ଚାପି ଦେଇଥିଲା। ହେଲେ ସେ ଶ୍ରମିକମାନଙ୍କ ଆତ୍ମା ଶରତକୁ ଆଜି ବି ସେମାନଙ୍କ ଉପସ୍ଥିତି ଦେଖାଉଛନ୍ତି, କିନ୍ତୁ କେବେ ବି ତାର କିଛି କ୍ଷତି କରିନାହାନ୍ତି। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଘଟଣା ସହିତ। ଧନ୍ୟବାଦ।